ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଏଥିପାଇଁ ରାଜ୍ୟର ମୋଟ 61 ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ତେବେ କରୋନାକୁ ଦୃଷ୍ଟିରେ ରଖି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିରେ ମୂଲ୍ୟାୟନ କେନ୍ଦ୍ରରେ ଗହଳି ରୋକିବାକୁ ସବଜେକ୍ଟ ୱାଇଜ୍ ଖାତା ଦେଖାଯିବ। ସକାଳ 8:30, 9:30 ଏବଂ 10:30ରୁ ଭିନ୍ନ ଭିନ୍ନ ତିନିଟି ସିଫ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଣ୍ଟରକୁ ଆସିବେ। ସବୁ ସେଣ୍ଟରରେ ମୂଲ୍ୟାୟନକାରୀ ସାନିଟାଇଜର ବ୍ୟବହାର ସହିତ ସ୍ୱାସ୍ଥ୍ୟ ବିଭାଗର ଗାଇଡ୍ଲାଇନ୍ ଅନୁସାରେ ନିଜ ନିଜ ମଧ୍ୟରେ ଦୂରତା ରକ୍ଷା କରିବେ। ଏନେଇ ଗତକାଲି ସବୁ ଡିଓ, ବିଓ ଏବଂ ଚିଫ୍ ଏକ୍ଜାମିନରଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ମାର୍ଚ୍ଚ 19 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ।
ବେସିକାଲି ଗ୍ୟାଦରିଂ ଆଭଏଡ଼ କରିବା ପାଇଁ ଆମେ ସବୁ ଏଭାଲୁଏଟରମାନଙ୍କୁ ଡିଫରେଣ୍ଟ ଫେଜେସ୍ରେ ଡାକିଛୁ। ଅଲଗା ଅଲଗା ସବଜେକ୍ଟର ଅଲଗା ଅଲଗା ଯେଉଁ ଏଭାଲୁଏଟର ଅଛନ୍ତି, ସେମାନେ 8:30ରେ ପ୍ରଥମ ଗ୍ରୁପ୍ ଆସିବେ, 9:30ରେ ଦ୍ୱିତୀୟ ଗ୍ରୁପ୍ ଆସିବେ, 10:30ରେ ତୃତୀୟ ଗ୍ରୁପ୍ ଆସିବେ। ସେମିତି ସେମାନେ ତାଙ୍କର କାମ ସାରିକି 2:30, 3:30, 4:30ରେ ବାହାରିବେ, ସୋ that କି ଏକା ସାଙ୍ଗେ ସବୁ ଲୋକ ଆସିବେନି କି ଏକା ସାଙ୍ଗେ ସବୁ ଲୋକ ବାହାରିବେନି।
ଆସନ୍ତାକାଲିଠାରୁ ଆରମ୍ଭ ହେଉଛି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା। ଏଥିପାଇଁ ରାଜ୍ୟର ମୋଟ 61 ମୂଲ୍ୟାୟନ କେନ୍ଦ୍ର ହୋଇଥିବା ବେଳେ 16,000 ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ସାମିଲ ହେବେ। ତେବେ କରୋନାକୁ ଦୃଷ୍ଟିରେ ରଖି ମାଟ୍ରିକ ଖାତା ମୂଲ୍ୟାୟନ ପ୍ରକ୍ରିୟା ଲାଗି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି। ଏଥିରେ ମୂଲ୍ୟାୟନ କେନ୍ଦ୍ରରେ ଗହଳି ରୋକିବାକୁ ସବଜେକ୍ଟ ୱାଇଜ୍ ଖାତା ଦେଖାଯିବ। ସକାଳ 8:30, 9:30 ଏବଂ 10:30ରୁ ଭିନ୍ନ ଭିନ୍ନ ତିନିଟି ସିଫ୍ଟରେ ଶିକ୍ଷକ ଶିକ୍ଷୟିତ୍ରୀମାନେ ସେଣ୍ଟରକୁ ଆସିବେ। ସବୁ ସେଣ୍ଟରରେ ମୂଲ୍ୟାୟନକାରୀ ସାନିଟାଇଜର ବ୍ୟବହାର ସହିତ ସ୍ୱାସ୍ଥ୍ୟ ବିଭାଗର ଗାଇଡ୍ଲାଇନ୍ ଅନୁସାରେ ନିଜ ନିଜ ମଧ୍ୟରେ ଦୂରତା ରକ୍ଷା କରିବେ। ଏନେଇ ଗତକାଲି ସବୁ ଡିଓ, ବିଓ ଏବଂ ଚିଫ୍ ଏକ୍ଜାମିନରଙ୍କୁ ଭିଡ଼ିଓ କନଫରେନ୍ସିଂ ଜରିଆରେ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ମାଟ୍ରିକ ଖାତା ଦେଖା ପ୍ରକ୍ରିୟା ମାର୍ଚ୍ଚ 19 ତାରିଖରୁ ଏପ୍ରିଲ 10 ତାରିଖ ପର୍ଯ୍ୟନ୍ତ ଚାଲିବ।